ତମେ ଗୋଟେ କାମ କରିବ, ତମେ ହ୍ୱାଟ୍ସଆପ୍ରେ ଦୀପାକୁ କଲ୍ କରିଦେବ।
ହଁ, ଠିକ କଥା, ଚାଲ।
ଆସ।
ଦୀପା ମେସେଜ କରିଛନ୍ତି।
ନେଟୱାର୍କ ତ ନଥିଲା, ମେସେଜ କେମିତି ଆସିଲା?
ନେଟୱାର୍କ କେତେବେଳେ ଆସୁଛି କେତେବେଳେ ଯାଉଛି ଠିକ ନାହିଁ।
ଦେଖିଲ କ'ଣ ଲେଖିଛି?
ଭାଉଜ, ସବୁ ଗଡ଼ବଡ଼ ହେଇଗଲା। ତମେ ଟିକେ ସେଠି ସମ୍ଭାଳିକି ରହିବ। ବିକି ଭାଇ ଆଉ ଶାଲିନୀ ଭାଉଜ ବି କାଲି ଦାରିଙ୍ଗବାଡ଼ି ଯାଉଛନ୍ତି।
ଏବେ କ'ଣ ହବ? ଆମେ ତ ପାରାଦୀପ ଯାଉଛୁ ବୋଲି ଘରେ କହିକି ଆସିଛେ, ସେ ବି ତମ ସାଙ୍ଗ ବାହାଘର ପାଇଁ।
ମୁଁ ବି ସେଇ କଥା ଭାବୁଛି। ଶାଲିନୀ ବିକି ଯଦି ଆମକୁ ଏଠି ଦେଖିଦିଅନ୍ତି ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ବିକିକୁ ତ କେମିତି ହେଲେ ବି ମନେଇଦେବା, ସେ କାହାକୁ କିଛି କହିବନି। କିନ୍ତୁ ଶାଲିନୀକୁ କେମିତି ବୁଝେଇବା? ସେ ତ ଯେମିତି ହେଲେ ବି ବୋଉକୁ କହିଦେବେ।
ସେଇଥିପାଇଁ ମୁଁ କହୁଥିଲି ଆମର ମିଛ କହିକି କୁଆଡ଼େ ବି ଯିବା ଦରକାର ନାହିଁ।
ଆରେ ମୁଁ କେମିତି ଜାଣିବି ଶାଲିନୀ ଆଉ ବିକି ତାଙ୍କ ବାହାଘରର ପରଦିନ ବୁଲିବାକୁ ଆସିବେ, ସେ ପୁଣି ଦାରିଙ୍ଗବାଡ଼ି? ସେ ଅଲଗା କୁଆଡ଼େ ବି ତ ଯାଇପାରିଥାନ୍ତେ, ତାଙ୍କର ଏଇଠିକି ଆସିବାର ଥିଲା।
ଆମ ପାଖରେ ଏବେ ବି ସମୟ ଅଛି ଦେ, ଆମେ ଏ ପାଖରେ କୋଉଠିକି ଚାଲିଯିବା। ଏ ପାଖାପାଖି ଆଉ କୌଣସି ଜାଗା ନାହିଁ।
ହଁ, ଜାଗା ତ ଅଛି, କିନ୍ତୁ ହୋଟେଲ ମିଳିବ ନା ନାହିଁ କହିପାରିବିନି। ଆଉ ଆମ ପାଖରେ ଏତେ ଟଙ୍କା ବି ତ ନାହିଁ। ଏ ରୁମ୍ ବୁକ୍ କରିବା ପାଇଁ ମୁଁ ସବୁ ଟଙ୍କା ବି ଦେଇ ଦେଇଥିଲି।
ସେମାନେ କ'ଣ ଟଙ୍କା ଫେରେଇବେନି?
କିନ୍ତୁ ହେଲେ ବି ସେମାନେ କିଛି ନା କିଛି ଟଙ୍କା ତ କାଟିବେ।
ତାହେଲେ ଥାଉ, ଆମେ କାଲି ସକାଳୁ ସକାଳୁ ଘରୁ ଫେରିଯିବା। ଆଉ ଘରେ କହିଦେବା ଯେ କାମ ବହୁତ ଥିଲା, ସେଥିପାଇଁ ଆମେ ବାହାଘର ହବା ଆଗରୁ ଫେରିଆସିଲୁ।
ନା ଅର୍ଚ୍ଚନା, ବାହାଘରର ଏତେ ଦିନ ପରେ ମୋତେ ଗୋଟେ ସୁଯୋଗ ମିଳିଛି ତମକୁ ବୁଲେଇ ନେବା ପାଇଁ, ତମକୁ ଖୁସି ଦେବା ପାଇଁ। ମୁଁ ଏମିତି ଫେରି ଯାଇପାରିବିନି।
ସାର୍, ଆପଣଙ୍କ ରୁମ୍ ରେଡ଼ି। ବାଏ।
ଏବେ ଆମେ ବିକି ଆଉ ଶାଲିନୀକୁ କେମିତି?
ଦେଖ ଅର୍ଚ୍ଚନା, ଦାରିଙ୍ଗବାଡ଼ି ଗୋଟେ ଛୋଟ ଜାଗା ନୁହଁ, ଏଠି ଆହୁରି ବି ଦାମୀ ହୋଟେଲ ଅଛି। ତମେ ଖାଲି ଭଗବାନଙ୍କୁ ଡାକ ଯେ ସେ କୌଣସି ଦାମୀ ହୋଟେଲକୁ ଯାଆନ୍ତୁ ଆଉ ଆମର ସାମ୍ନାସାମ୍ନି ନ ହଉ।
ସାର୍, ଇଏ ଆପଣଙ୍କ ରୁମ୍। ହନିମୁନ୍ କପଲ୍ ପାଇଁ ଆମେ ସ୍ପେଶାଲ୍ ସଜେଇଛୁ। ସାର୍, ଆମ ହୋଟେଲରେ ନୂଆ ସ୍ପା ଆରମ୍ଭ ହୋଇଛି। ହନିମୁନ୍ କପଲ୍ ପାଇଁ ଆମ ସ୍ପେଶାଲ୍ ଡିସକାଉଣ୍ଟ ଦିଆହେଉଛି। ଆପଣମାନେ ମସାଜ ପାଇଁ ବୁକ୍ କରିପାରିବେ।
ନା ନା, ଆମର ଏସବୁ ଦରକାର ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ। Good night madam, good night sir.
ଆରେ ତମେ ନ ଦେଖିକି ମନା କରିଦେଲ ଯେ, ଥରେ ଦେଖି ତ ଦେଇଥାନ୍ତ ନା।
କ'ଣ ଦେଖିଥାନ୍ତେ? କ'ଣ ଅଛି ସେଥିରେ?